ବଡ଼ଦାଣ୍ଡରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାର ଅବଲୋକନ ସାଙ୍ଗକୁ ଆମେ ଆଲୋଚନା କରୁଥିଲେ ଶ୍ରୀମନ୍ଦିର ଲୁଣ୍ଠନ ଏବଂ ଆକ୍ରମଣର କଥା। ଏଇ ଆକ୍ରମଣ, ଶ୍ରୀମନ୍ଦିର ଉପରେ ଲୁଣ୍ଠନ, ଆକ୍ରମଣ, ଏ କଥା ଆସିଲେ ଗୋଟେ ତାକି ଖାଁ, ମହମ୍ମଦ ତାକି ଖାଁର ନାଁଟି ଆସେ। କିଏ ସେ ତାକି ଖାଁ? କେତେଥର ଆକ୍ରମଣ କରିଛି? ଆଉ ସେ ଆକ୍ରମଣ ସମୟରେ ଯେତେଥର ହେଇଛି, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ କେତେଥର ଗୁପ୍ତରେ ଲୁଚାଯାଇଛି, ସେ ସମ୍ପର୍କରେ ଆମକୁ ଅଧିକ ଜ୍ଞାନ ଦେବେ, ସୂଚନା ଦେବେ ପଣ୍ଡିତ ମହନ୍ତ ରାମଚରଣ ଦାସ ମହାରାଜ।
ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳା, ଏ ଦିବ୍ୟ ଲୀଳା ଭିତରେ ମନରେ ଆସେ ଷୋଡ଼ଶ ଶତାବ୍ଦୀ ଓ ସପ୍ତଦଶ ଶତାବ୍ଦୀ ବୋଧେ ଉତ୍କଳ ଇତିହାସରେ ଏକ ସମ୍ପୂର୍ଣ୍ଣ ଭାବରେ ଦୁଃଖଦ ଏବଂ ଲୋମହର୍ଷଣକାରୀ ସମୟ ଥିଲା। ଯେଉଁ ସମୟରେ ଆପଣ ଦେଖିବେ ଏବଂ ଯେଉଁ କଥାଟି ବାବୁ କହିଲେ, ସେ ହେଉଛି ଏକଦମ ଅନ୍ତିମ ଦୁଃଖର କାହାଣୀ। ତାପରେ ଆଉ ମହାପ୍ରଭୁଙ୍କ ପାଖରେ କିଛି ଦୁଃଖ ନାହିଁ। ସେ ହେଉଛି ଅନ୍ତିମ ଲୁଣ୍ଠନକାରୀ। ଏବଂ ମୋଗଲମାନେ ଯେତେବେଳେ ଇଏ ତାଙ୍କର ସମ୍ପୂର୍ଣ୍ଣ ପ୍ରଭାବ ବିସ୍ତାର କରିସାରିଥିଲେ, ସେତିକି ବେଳରେ ଜଣେ ମୋଗଲ ପଠାଣ ହେଉଛନ୍ତି ତକି ଖାଁ। ଏ ତକି ଖାଁ ଦୁଇ ଦୁଇ ଥର ଲୁଣ୍ଠନ କରିଛନ୍ତି ଏବଂ ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିଛନ୍ତି। ଏବଂ ସେ ଯେତେବେଳେ ପ୍ରଥମ ଆକ୍ରମଣ କଲେ, ତାର ସମୟ ଥିଲା ସେ 1731 ମସିହାରେ। ଏଇ 1731 ମସିହାରେ ସେ ମହାପ୍ରଭୁଙ୍କୁ ଯେତେବେଳେ ଆକ୍ରମଣ କଲେ, ସେତେବେଳେ ଆମେ ଯେତେବେଳେ ସେତେବେଳେ ସମୟରେ ଓଡ଼ିଶାର ଯେଉଁ ସେବକମାନେ ଥିଲେ, ଏ ସେବକମାନେ ଚିନ୍ତା କଲେ, ଇଏ ସବୁବେଳେ ଜଗନ୍ନାଥ ମହା ତିନି ମୂର୍ତ୍ତିକି ଦେଖିଲେ ହିଁ ଆକ୍ରମଣ କରୁଛନ୍ତି, ୟାଙ୍କ ପଛରେ ଲାଗୁଛନ୍ତି, ୟାଙ୍କୁ ଆମେ ଟିକେ ଅଲଗା ଅଲଗା କରିଦେବା। ତେଣୁ ସେ ଦେଖିଲେ କେବଳ ବିମଳା ଏକୁଟିଆ ବସିଛନ୍ତି, ତାଙ୍କ ପାଖରେ ତ ଆଉ କେହି ନାହାନ୍ତି। ତେଣୁ ୟାଙ୍କୁ ଯୋଡ଼ିଦେବା, ବିମଳାଙ୍କ ପଛପଟେ ପାଖରେ ୟାଙ୍କୁ ବସେଇଦେବା। ତେଣୁ ପ୍ରଥମ ଯେତେବେଳେ ଆକ୍ରମଣ କଲା ପ୍ରଥମ 1731 ମସିହାରେ, ସେତେବେଳେ ସେ କ'ଣ କଲେ? ତାଙ୍କୁ ନେଇଗଲେ ଯେ ମହାପ୍ରଭୁଙ୍କୁ ନେଇକରି ବିମଳାଙ୍କ ପଛରେ ବସେଇଦେଲେ। ପଛପଟେ ବିମଳାଙ୍କ ପଛପଟେ ନେଇକରି ବସେଇଦେଲେ ଏବଂ ବିମଳାଙ୍କ ପଛପଟେ ବସେଇଲେ, କେବଳ ଜଗନ୍ନାଥଙ୍କୁ ବସେଇଦେଲେ। ଏବଂ କେହି କେହି ଏ କଥା ମହମ୍ମଦ ତକି ଖାଁ କରିଥିବା କଥା କୁହନ୍ତି ଏବଂ କେହି କେହି ମଧ୍ୟ ୟାକୁ ଏକରାମ ଖାଁ କରିଥିବା କଥା ମଧ୍ୟ ବର୍ଣ୍ଣନା କରିଛନ୍ତି। କିଏ କହୁଛନ୍ତି ୟାକୁ ଏକରାମ ଖାଁ କରିଛନ୍ତି ଏବଂ କେହି କେହି ଇତିହାସକାରମାନେ କହୁଛନ୍ତି ୟାକୁ ତକି ଖାଁ କରିଛନ୍ତି। ତେବେ ଯାହା ବି ହେଉ, ତକି ଖାଁ ହେଉ ବା ଏକରାମ ଖାଁ ହେଉ।
ତକି ଖାଁ ହେବ, କାହିଁକି ନା ଏକରାମ ଖାଁ ଆପଣ ଦେଖିବେ ସପ୍ତଦଶ ଶତାବ୍ଦୀରେ 1698ରେ ଯେତେବେଳେ ଗଜପତି ଦିବ୍ୟସିଂହ ଦେବ ଅଛନ୍ତି, ତାଙ୍କର ସପ୍ତମ ଅଙ୍କରେ ଏକରାମ ଖାଁ।
ପରବର୍ତ୍ତୀ କାଳର କଥା, ପରବର୍ତ୍ତୀ କାଳର କଥା ଏକରାମ ଖାଁ।
ଆଚ୍ଛା।
ତକି ଖାଁ ବହୁତ ପୂର୍ବ।
ସେ ତକି ଖାଁ କ'ଣ କଲେ? ସେ ପ୍ରଥମେ ମହାପ୍ରଭୁଙ୍କୁ ନେଇକରି ବିମଳାଙ୍କ ପଛପଟେ ଥୋଇଦେଲେ ଏବଂ ପୁନଃ କ'ଣ କଲେ? ଆଉ ମହାପ୍ରଭୁଙ୍କର କେବଳ ଜଗନ୍ନାଥଙ୍କୁ ସେଠି ରଖିଲେ ଏବଂ ବଳଭଦ୍ର ସୁଭଦ୍ରାଙ୍କୁ ସେଠି ଅଲଗା ନେଇଗଲେ। ନେଇକରି କ'ଣ କଲେ? ମହାପ୍ରଭୁଙ୍କର ଯେଉଁ ଆମର ବ୍ରହ୍ମଗିରି, ବ୍ରହ୍ମ ସେଇ ବାଟେ ଯାଇଥିବାରୁ ତାର ନାଁ ହେଉଛି ବ୍ରହ୍ମଗିରି। ବ୍ରହ୍ମଗିରି ବାଟ ଦେଇକିରି ତାଙ୍କୁ ନେଇଗଲେ ଗଡ଼ କୋକଲ। ଏ ଗଡ଼ କୋକଲରେ ଏବେ ବି ମନ୍ଦିରଟି ଅଛି, ଭଗବତୀ ମନ୍ଦିର ଅଛି। ସେ ଭଗବତୀ ମନ୍ଦିରରେ ମହାପ୍ରଭୁ ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ସେଠି ଲୁଚେଇକିରି ସ୍ଥାପନ କଲେ। ଏ ଯେଉଁ ଦୁଇଥର ଏଇଭଳି ଭାବରେ ଶ୍ରୀକ୍ଷେତ୍ର ଭିତରେ ମହାପ୍ରଭୁଙ୍କୁ ରଖିଲେ ଏବଂ ଆଉ ଗୋଟେ ଥର ମହାପ୍ରଭୁଙ୍କୁ ମଧ୍ୟ ଝାମେଲା ହେଇଥିଲା, ମାନେ ତାଙ୍କ ସହିତ ବିରୋଧ ହେଇଥିଲା। ଯେଉଁ କେଶବ ଦାସ ମାରୁ ବୋଲି ଜଣେ ଥିଲେ, ସେ କେଶବ ଦାସ ମାରୁ ଯେତେବେଳେ ମହାପ୍ରଭୁଙ୍କ ଉପରେ ଆକ୍ରମଣ କଲେ 1610 ଖ୍ରୀଷ୍ଟାବ୍ଦରେ, ସେତେବେଳେ ଶ୍ରୀକ୍ଷେତ୍ର ଗୁଣ୍ଡିଚା ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଲୁଚେଇ ଦିଆଯାଇଥିଲା। ଏ ଗୁଣ୍ଡିଚା ମନ୍ଦିର ଭିତରେ ଯେଉଁ ଲୁଚେଇ ଦିଆଗଲା, ସେଠି ମାତ୍ର 8 ମାସ ମହାପ୍ରଭୁ ସେଠି ରହିଥିଲେ। 8 ମାସ ପରେ ସେ କେଶବ ଦାସ ମାରୁ ଛାଡ଼ିକି ଚାଲିଗଲା ଏବଂ ସମସ୍ତେ ଭାବିଲେ ବିପଦ ଘୁଞ୍ଚିଗଲା। ତେଣୁ ମହାପ୍ରଭୁଙ୍କୁ ପୁନଃ ଆଣିକିରି ଏ ତାଙ୍କର ଯେଉଁଭଳି ଭାବରେ ବିଧିବିଧାନ, ରଥଯାତ୍ରା ଆଦି ଇତ୍ୟାଦି କରିଥିଲେ। ତେଣୁ ଦୁଇ ଦୁଇ ଥର ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ର ଭିତରେ ରଖାହେଇଛି।
ବିମଳା ମନ୍ଦିରଙ୍କ ପଛପଟେ ଯେତେବେଳେ ତାଙ୍କୁ ଦିଆଯାଇଛି, କେତେ କହନ୍ତି, ମୁଁ ସେଠି କହିଦେଉଛି ଯେ ତାଙ୍କ ତଳେ ପାତାଳି କରି ରଖିଦେଇଥିଲେ ଏବଂ ଯେତେବେଳେ ଗଲେ ଦୁଇ ପ୍ରକାରର ବ୍ରହ୍ମ ସେମାନେ ଟ୍ରାନ୍ସଫର କରିଛନ୍ତି। କେତେବେଳେ ରାତି ରାତି ନେଇକି ଡଙ୍ଗାରେ ନେଇକି ତାଙ୍କୁ ଯାଇଛନ୍ତି, ନହେଲେ କେତେବେଳେ ମୂର୍ତ୍ତି ଭିତରୁ ବ୍ରହ୍ମ ପଦାର୍ଥ ଅର୍ଥାତ୍ ଶାଳଗ୍ରାମ ଏବଂ ଯେଉଁ ସୁବର୍ଣ୍ଣ ମୂର୍ତ୍ତି ରହିଛନ୍ତି, ତାଙ୍କୁ ନେଇଯାଇକି ପାଟକନାରେ ଗୁଡ଼େଇକି ରଖିଛନ୍ତି, ଅନ୍ୟ ଜାଗାରେ ପ୍ରତିଷ୍ଠା କରିଛନ୍ତି ନୂଆ ମୂର୍ତ୍ତି।
ସେଇଥିପାଇଁ ଗୋଟେ ନିଷ୍କର୍ଷ ହେଇଛି ଯେ ଆକ୍ରମଣ କେତେ ଥର ହେଇଛି ନା 18 ଥର ଆକ୍ରମଣ ହେଇଛି ମହାପ୍ରଭୁଙ୍କ ଉପରେ ଏବଂ ସମୁଦାୟ ସ୍ଥାନାନ୍ତର ଯେଉଁ ହେଇଛନ୍ତି ପ୍ରଭୁ, ସେଇଟା 22 ଥର ସ୍ଥାନାନ୍ତର ହେଇଛନ୍ତି। ତେଣୁ 22 ସ୍ଥାନାନ୍ତର ଭିତରେ
ଏଇ ଯେଉଁ ଅଷ୍ଟମ ନବମ ଶତାବ୍ଦୀର ଯେଉଁ ଭୌମକର ବଂଶୀ ରକ୍ତବାହୁଙ୍କ ପରେ ଆପଣ ତ ପରବର୍ତ୍ତୀ କଥାଟା ମହାରାଜ କହିଲେ, କିନ୍ତୁ ଆପଣ ଦେଖିବେ 1358ରେ ଯେତେବେଳେ ଗଙ୍ଗବଂଶୀ ଭାନୁଦେବ ଅଛନ୍ତି, ଯାହାର ସୂଚନା ଆଜ୍ଞା ଦେଇଥିଲେ ତାଙ୍କ ଏବଂ ଆପଣ ଦେଖିବେ ଯେ ସେ ଚତୁର୍ଦ୍ଦଶ ଶତାବ୍ଦୀରେ, ଅର୍ଥାତ୍ 1358ରେ ଯେଉଁ ବିମଳାଙ୍କ ମନ୍ଦିର ପଛପଟ କଥା କହିଲେ, ସେଇଟା ବୋଧେ ଗୋଟେ ନିରାପଦ ସ୍ଥାନ ଥିଲା ମନ୍ଦିରର, ଯାହା ଜଣାପଡ଼ୁଛି।
ଚତୁର୍ଥ ଭାନୁଦେବ।
କାରଣ ଦିଲ୍ଲୀର ବାଦଶାହ ଫିରୋଜ ଶାହ ସେ ଯେତେବେଳେ ଆକ୍ରମଣ କରିଛନ୍ତି, ଫିରୋଜ ଶାହ
ଏଠି ଖାଲି ମୁଁ ଏଇଟା ଅଛି, ଲେଖା ଅଛି, ମୁଁ ୟାର ଏବେ ଟିକେ ବେଶୀ ପଢ଼ାପଢ଼ି କରିଛି।
ଏଇଟା 1360।
ଫିରୋଜ ଶାହ ଆସିଛନ୍ତି, ଫିରୋଜ ଶାହ ଟୋଗଲାକ, ଇଏ ଦିଲ୍ଲୀର ବାଦଶାହ। ଇଏ ଆସିଲେ ଯେ ଜଗନ୍ନାଥ ବୋଲି ଭାବିଲେ, ପୁରୁଷୋତ୍ତମ ଭାଙ୍ଗିବାକୁ ଆସିଲେ। ତାର ଜଗନ୍ନାଥ ନାଁ ନଥିଲା, ଥିଲା ପୁରୁଷୋତ୍ତମ। କଟକର ପୁରୁଷୋତ୍ତମ ଦେବଙ୍କୁ ଯେଉଁ ଅନଙ୍ଗ ଭୀମଦେବ ତୃତୀୟ ସ୍ଥାପନା କରିଥିଲେ ଆମର ବାରବାଟୀ ଦୁର୍ଗ ପଛପଟେ, ସେ ତାକୁ ହିଁ ଆସି ଭାଙ୍ଗିକି ମାଟିରେ ମିଶାଇ ଦେଇଛନ୍ତି। ସେ ବିଷୟରେ ପରେ କହିବି। ତେଣୁ ସେ ବିଷୟ ସିଏ ଯାଇଛି। ତେଣୁ ତାଙ୍କ ନାତି ହେଇଗଲା ଗିୟାସୁଦ୍ଦିନ ଟୋଗଲାକ ଏବଂ ଆଙ୍କ ନାତି ହେଇଗଲେ ଭାନୁଦେବ ଚତୁର୍ଥ। ଭାନୁଦେବ ତୃତୀୟ ଥିଲେ ଫିରୋଜ ଶାହ। ଆପଣ କହୁଛନ୍ତି ଠିକ୍, କିନ୍ତୁ ଫିରୋଜ ଶାହ ଖୁସି ହେଇ ଚାଲିଗଲା କ'ଣ ନା ଏଇ ମନ୍ଦିର ଭାଙ୍ଗିକିରି ତାକୁ ମାଟିରେ ମିଶାଇ ଦେଲେ, ରଜା ଲୁଚିଲେ, ସରିଗଲା। ତାଙ୍କ ନାତି ଚତୁର୍ଥ ଯେ ହେଲେ ଭାନୁଦେବ, ତାଙ୍କ ସମୟରେ ଫିରୋଜ ଶାହ ଟୋଗଲକର ନାତି ନାସିର ଗିୟାସୁଦ୍ଦିନ ତୋଗଲକ ହେଇକି ଆସି ଯୁଦ୍ଧ କଲେ ଏବଂ ଭାନୁଦେବ ଚତୁର୍ଥ, ଯାହାଙ୍କୁ କପିଳେନ୍ଦ୍ର ଦେବ ବାହାର କଲେ, ସିଏ ଯୁଦ୍ଧରେ ନିବୃତ୍ତ ଥିଲାବେଳେ ତାଙ୍କୁ ବାହାର କରିଦେଇ ଯୁଦ୍ଧ ଘୋଷଣା କଲେ। ସିଏ ଆଙ୍କ ସହିତ ଯୁକ୍ତି କରି ଏଇଟା ମଧ୍ୟ ସତ୍ୟନାରାୟଣ ରାଜଗୁରୁ ମଧ୍ୟ ପ୍ରତିଷ୍ଠା କରିଛନ୍ତି, କହିଛନ୍ତି। ତାପରେ ମୁଁ ଦୁଇ ଇତିହାସ ପଢ଼ିଛି। ତେଣୁ ସେତେବେଳେ ଯୁଦ୍ଧ କରିକି ଗିୟାସୁଦ୍ଦିନକି ହଟେଇ ଦେଲେ, କିନ୍ତୁ ସେମାନେ ଯେଉଁ ମୂର୍ତ୍ତି ଥିଲେ, ପ୍ରସ୍ତର ମୂର୍ତ୍ତି ଥିଲେ, ତାକୁ ଭାଙ୍ଗିଦେଲେ, ତାକୁ ନେଇଗଲେ। ସେଇଠି ସେ କହୁଛନ୍ତି ମେ ବି ଯେ ଏଇଠି ଦାରୁ ମୂର୍ତ୍ତି ତିଆରି ହେଲା। ସେଇଟା ତାଙ୍କ ମୁଁ କୋଟ୍ କରିଛି ଏଥରକ ଶ୍ରୀମନ୍ଦିରରେ ଏବଂ ଏଥିରେ ଯେ ଏଇ ସମୟଟା ହେଇପାରେ।
ଆଜ୍ଞା, ଭାନୁଦେବ ପଶ୍ଚିମର ପାର୍ବତ୍ୟ ଅଞ୍ଚଳକୁ ପଳେଇଗଲେ ବୋଲି ଐତିହାସିକମାନେ
ନା, ଭାନୁଦେବ ଯେଉଁ ପଳେଇଲେ, ସେ ଗଲେ ଏଠି କୋରାପୁଟର କୁଟାରୀ ଯେଉଁ କୁପାରୀ ବିଲ ଯେଉଁ ଅଞ୍ଚଳ, ସେଇଠିକି ଯାଇଛନ୍ତି। ସେଇଠି ସେ ଥିଲେ। ସେ ଅଞ୍ଚଳରେ ଠାକୁରାଣୀ ବି ଅଛନ୍ତି, ବିମଳାଙ୍କ ସଖୀ ବୋଲି।
ଏବଂ ସେତେବେଳେ ବିମଳାଙ୍କ ମନ୍ଦିର ପଛପଟେ ଆଉ ଯୋଉ କଥା ଆପଣ କହିଲେ, ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମଧ୍ୟ ଲୁଚେଇକି ରଖାଯାଇଛି।
ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମଧ୍ୟ ବିମଳାଙ୍କ ପଛପଟେ ଲୁଚେଇକି ରଖାଯାଇଥିଲା। ନିଶ୍ଚିତ ଭାବରେ ଇଏ ଆହୁରି ଇଏ ଗୋଟେ ଜିଜ୍ଞାସାର କଥା।